Dear friends, welcome. ପିଲାମାନେ, ମୁଁ ଆପଣମାନଙ୍କୁ ଆଗରୁ ଏକଟିକିଆ ଫେଡ଼ାଣ ଶିଖାଇଥିଲି। ବର୍ତ୍ତମାନ ଆମେ ଦୁଇଟିକିଆ ଫେଡ଼ାଣ ଶିଖିବା। କେମିତି ସହଜ ଉପାୟରେ ତୁମେମାନେ ଫେଡ଼ାଣ ଶିଖିପାରିବ, ସେ ବିଷୟରେ ମୁଁ ଚିନ୍ତା କରିକି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ତେଣୁ ଲକ୍ଷ୍ୟ କରନ୍ତୁ, ଆମେ 26ରୁ 7 ଫେଡ଼ିବା। 26ରୁ 7 ଫେଡ଼ିବା, ଏଇଟା ହେଉଛି ଫେଡ଼ାଣ ଚିହ୍ନ। ତାହେଲେ 26ରୁ 7 ଆମେ କେମିତି ଫେଡ଼ିପାରିବା? ଆଚ୍ଛା, ଏଇଟା ହେଉଛି ଏକ ଘର ସଂଖ୍ୟା, ଏଇଟା ବି ଏକ ଘର ସଂଖ୍ୟା, ଏଇଟା 10 ଘର ସଂଖ୍ୟା। ତେଣୁ 26ରୁ 7 ଆମେ କେମିତି ଫେଡ଼ିବା ନା, ଏଇ ଯେଉଁ 6 ଅଛି, 6 କ'ଣ କରିବ ନା, ଏ 2 ଠାରୁ 1 ଦଶ ଧାର ଆଣିବ। 1 ଦଶ ମାନେ କ'ଣ? 10। ତାହେଲେ 10 ଆଉ ଏ 6 ମିଶିକି କେତେ ହେଲା? 16 ହେଲା। 16 ହେଲା। ତାହେଲେ 16ରୁ 7 ଗଲେ 9 ହେଲା। 16ରୁ 7 ଗଲେ 9। ତାହେଲେ ଏଠି ଯେତେବେଳେ 1 ଦଶ ଚାଲି ଯାଇଥିଲା, ତାହେଲେ ଏଇଠି କେତେ ଅଛି? ଏଇଠି 1 ଅଛି, ଏଇଠି 1 ଅଛି। ହେଲା, ବର୍ତ୍ତମାନ 1 ଅଛି। ତାହେଲେ ଆ ତଳେ ଆଉ କିଛି ସଂଖ୍ୟା ଅଛି କି? କିଛି ସଂଖ୍ୟା ନାହିଁ। ତେଣୁ କ'ଣ ହେବ ନା, ସେଇ 1ଟା ସିଧା ଓହ୍ଲେଇଲା ଏଠି। ହେଲା କେତେ? 19 ହେଲା। ବୁଝିପାରିଲେ ପିଲାମାନେ? ଆଉ ଥରେ କହିଦେଉଛି, ଦେଖ, ଏଠି ଅଛି କେତେ? 26ରୁ ଆମେ 7 ଫେଡ଼ିବା। ବର୍ତ୍ତମାନ 6ରୁ 7 ଯାଇପାରିବ ନାହିଁ। ତେଣୁ ଇଏ 1 ଦଶ, ଏଇଠୁ 1 ଦଶ ଇଏ ଧାର ଆଣିଲା। ଧାର ଯେତେବେଳେ ଆଣିଲା, ଏଠି କେତେ ହେଲା? 1 ଦଶ ମାନେ 10, 10 6 ମିଶିକି 16 ହେଲା। 16ରୁ 7 ଗଲେ କେତେ ରହିଲା? 9 ଗଲା, 9 ରହିଲା। 16ରୁ 7 ଫେଡ଼ାଣ ହେଇଗଲେ 9 ରହିଲା। ତାହେଲେ ଏଠି ଯେଉଁ 1 ଦଶ ଆକୁ ଦେଇ ଦେଇଥିଲା, ତାହେଲେ ଏଠି ଆଉ ରହିଲା କେତେ? 2ରୁ 1 ଗଲେ ଆଉ 1 ରହିଲା। ତାହେଲେ 1 ତଳେ ଆଉ କିଛି ନାହିଁ ଫେଡ଼ିବା ପାଇଁ, ତେଣୁ ସିଧା ଓହ୍ଲେଇ ପଡ଼ିଲା ଏଠି। ତାହେଲେ ଆମର ଉତ୍ତର ହେଲା କେତେ? 19 ହେଲା। ପିଲାମାନେ ବୁଝିପାରୁଥିବ ନିଶ୍ଚିନ୍ତ ଭାବରେ। ସେ ଆଉ ଗୋଟେ ଫେଡ଼ାଣ ଦେଖ, 45। 45ରେ ଆମେ 16 ଫେଡ଼ିବା। ହେଲା, ଏଠି ବି ସେମିତି ଦେଖ, ଏଠି ଏକ ଘର ସଂଖ୍ୟା, 5ଟା ହେଲା ଏକ ଘର ସଂଖ୍ୟା, 6ଟା ବି ଏକ ଘର ସଂଖ୍ୟା ହେଲା। ହଁ, ତାହେଲେ 5ରୁ 6 ଯାଇପାରିବନି। ଏ 4 ପାଖରୁ ଗୋଟେ 1 ଦଶ ଆଣିବ, 10 ଆଣିବ। ତାହେଲେ 10 ଆଉ 5 ମିଶି କେତେ ହେଲା? 15 ହେଲା। 15ରୁ 6 ଚାଲିଗଲେ ଆଉ କେତେ ରହିଲା? 9 ରହିବ। ହିସାବ କରିକି ଦେଖିବ, 15ଟା ଗାର ଟାଣିଦେବ, 15ଟା ଗାର ଟାଣିକିନି 6ଟା ଗାର ଲିଭେଇଦେବ, ଅବଶିଷ୍ଟ 9ଟା ଗାର ରହିବ। ହେଲା 9। ତାହେଲେ 15ରୁ 6 ଗଲେ 9। ଏଠି 1 ଦଶ ଦେଇ ଦେଇଥିଲା 5କୁ, ଏ 4 ଦେଇ ଦେଇଥିଲା 1 ଦଶ 5କୁ। ତେଣୁ ଏଠି 4 ଜାଗାରେ ଆଉ କିଏ ରହିଲା? 3 ରହିଲା। ତାହେଲେ 3ରୁ 1 ଗଲେ ଆଉ ରହିଲା କିଏ? 2। ହେଲା, ଉତ୍ତର ମିଳିଗଲା ଆମକୁ। ତାହେଲେ ଏଠି ସେଇଭଳି ଦେଖ, 63ରୁ ଆମେ 36 ଫେଡ଼ିବା। ତାହେଲେ 3ରୁ 6 ଯାଇପାରିବନି, ତେଣୁ କ'ଣ କରିବ ନା, 1 ଦଶ ଆ ପାଖରୁ ଧାର ଆଣିଲା। ତାହେଲେ 1 ଦଶ ଆଣିଲା, ଇଏ 3 ଥିଲା, ହେଲା 13। 13ରୁ 6 ଗଲେ ହେଲା ରହିଲା 7। 13ରୁ 6 ଚାଲିଗଲେ, ଫେଡ଼ାଣ ହେଇଗଲେ ଆଉ ରହିବ 7। ଏଠି 1 ଦଶ ଆଉ ଚାଲି ଯାଇଥିଲା, 6 1 ଦଶ ଆକୁ ଦେଇଥିଲା ଧାର, ତେଣୁ ଏଠି ରହିଲା ଆଉ କେତେ? 5 ରହିଲା, 5 ରହିଲା। ତାହେଲେ 5ରୁ 3 ଗଲେ ଆଉ ରହିଲା 2, ହେଲା 27 ଉତ୍ତର। ବୁଝିପାରିଲେ ପିଲାମାନେ? ତାପରେ ଏଠି ଦେଖ, ଏଠି ଅଛି କେତେ? 55। 55ରୁ ଆମେ 28 ଫେଡ଼ିବା, ରହିବ କେତେ? ଆମେ ହିସାବ କଲେ ଜଣାପଡ଼ିବ। ତେଣୁ 5ରୁ 8 ଯାଇପାରୁନାହିଁ। 5ରୁ 8 ଯାଇପାରିବ କି? ସାନ ସଂଖ୍ୟାରେ ବଡ଼ ସଂଖ୍ୟାଟା ଫେଡ଼ାଣ ହେଇପାରିବନି। ତେଣୁ ଇଏ କ'ଣ କରିବ ନା, 1 ଦଶ 8 ଆଣିଲା, 10 ଆଣିଲେ ଇଏ 5 ଥିଲା, କେତେ ହେଲା? 15 ହେଲା। ତାହେଲେ 15ରୁ 8 ଗଲେ 7। ଏଠି 5 ଆଉ ଅଛି ନା? ଆଉ 5 ନାହିଁ। ଇଏ 1 ଦଶ ଆକୁ ଦେଇ ଦେଇଥିଲା, ତେଣୁ ଏଠି ରହିଛି 4। 4ରୁ 2 ଗଲେ ରହିଲା 2। ତାହେଲେ ଆମର ଉତ୍ତର ହେଲା 27। 55ରୁ 28 ଗଲେ ରହିଲା ଆଉ 27। ଆଉ ଗୋଟେ ଫେଡ଼ାଣ ଏଠି ଦେଖ, 75। 75ରୁ ଆମେ ଫେଡ଼ିବା କେତେ? 49। ଏଠି ଅଛି ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବନି। ତେଣୁ ଇଏ କ'ଣ କଲା ନା, 8 ଧାର ଆଣିଲା, ଏଇ 7ଠୁ ଧାର ଆଣିଲା। 7ଠୁ 1 ଦଶ ଧାର ଆଣିଲେ ଏଠି ରହିଲା 6, ଏଠି ହେଇଗଲା 15। 15ରୁ 9 ଗଲେ ଆଉ ରହିଲା 6।
ଏଠି ଅଛି 6, କାହିଁକିନା ଇଏ 1 ଦେଇ ଦେଇଥିଲା, ଆଉ 1 10 ଦେଇ ଦେଇଥିଲା। ତେଣୁ ଏଠି 6ରୁ 4 ଗଲେ 2, 26 ହେଲା। ପିଲାମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବି। ହେଲା। ଆଚ୍ଛା, ଏଠି 86ରୁ ଆମେ 69 ଫେଡ଼ିବା। କେମିତି ଫେଡ଼ିବା? 86ରୁ 69 କେମିତି ଫେଡ଼ିବା? ସେମିତି ଫେଡ଼ିବା। ହଁ, ଇଏ 1 10, 1 10 ଏଇଠୁ ଆଣିଲା, ଏଠି ହେଲା 16, 16ରୁ 9 ଗଲେ 7, 7। ଏଠି 1 10 ଚାଲି ଯାଇଥିଲା, ଏଠି ରହିଛି 7, ଏଇଠି ଅଛି 7। ତେଣୁ 7ରୁ 6 ଗଲେ 1, ଉତ୍ତର ହେଲା 17। ହେଲା ପିଲାମାନେ, ନିଶ୍ଚିନ୍ତ ବୁଝିପାରୁଥିବ। ହଁ, ଆହୁରି ଆହୁରି ଫେଡ଼ାଣ ଅଛି, ଆମେ ଅଭ୍ୟାସ କରିବା। ଏସବୁ ଗଣିତ ପାଠ ହେଲା ଅଭ୍ୟାସ। ଅଭ୍ୟାସ ଯିଏ ଯେତେ କରିବ, ସିଏ ସେତେ ଶୀଘ୍ର ଗଣିତ କରିପାରିବ। ଏଠି ଅଛି 24, 24ରୁ 6 ଗଲେ, 24ରୁ 6 ଯାଇପାରିବ ନା? ହଁ, 24ରୁ 6 ଆମେ ଫେଡ଼ିବା ଏଠି। ତାହେଲେ 4ରୁ 6 ଯାଇପାରିବ କି? ଯାଇପାରିବନି। ତେଣୁ 1 10 ଯେତେବେଳେ ଆଣିଲା, ଏଠି ହେଇଗଲା କେତେ? ଏଠି ହେଇଗଲା 14, 14 ହେଲା। ତାହେଲେ 14ରୁ 6 ଚାଲିଗଲେ ଆଉ ରହିଲା 8। ଇଏ 1 10 ଦେଇ ଦେଇଥିଲା, ଏଠି ଆଉ ରହିଛି କେତେ? ଆଉ ଏଠି 2 ଅଛି ନା? ଏଠି 2 ନାହିଁ, ତେଣୁ ଏଠି 1 ଅଛି, 1 ଅଛି। ତାହେଲେ ଆଉ ତଳେ ଆଉ କିଛି ସଂଖ୍ୟା ନାହିଁ, ସେ 1ଟା ସିଧା ଏଠି ଓହ୍ଲେଇଲା। ତାହେଲେ 24ରୁ 6 ଚାଲିଗଲେ ଆଉ ଉତ୍ତର ହେଲା 18। ବୁଝିପାରିଲେ ପିଲାମାନେ? ଏଠି ଦେଖ 33, 33ରୁ 7 ଆମେ ଫେଡ଼ିବା, ଫେଡ଼ାଣ କରିବା, ବିୟୋଗ କରିବା। ଫେଡ଼ାଣ ମାନେ ବିୟୋଗ। 33, 3ରୁ 7 ଯାଇପାରିବନି। 1 10 ଆଣିଲା ଏଠୁ, ଏଠି ହେଲା 13, ଏଠି ହେଲା 13, 1 3 13 ହେଲା। ଏଠି 13ରୁ 7 ଗଲେ କେତେ ରହିଲା? ଆଉ 13ରୁ 7 ଗଲେ 6 ରହିଲା। ଆଚ୍ଛା, ଏଠି କେତେ ଅଛି? 1 ଦଶାକୁ ଦେଇ ଦେଇଥିଲା, ତେଣୁ ଏଠି 2 ଅଛି। 2 କି 2 ସିଧା ଓହ୍ଲେଇଲା, କାରଣ ଆ ତଳେ ଆଉ କିଛି ନାହିଁ ଫେଡ଼ିବା ପାଇଁ, ତେଣୁ ସିଧା ଓହ୍ଲେଇଲା, 26 ହେଲା ଉତ୍ତର। ଏଠି ଦେଖ, 68ରୁ 9 ଫେଡ଼ିବା, 9 ଫେଡ଼ିବା, ବିୟୋଗ କରିବା। ଫେଡ଼ାଣ କରିବା, 68 9 ବିୟୋଗ କରିବା। ଆଚ୍ଛା, ଏଇଠି 8 ଅଛି, 8ରୁ 9 ଯାଇପାରିବ ନାହିଁ। ଏଇ 8 କ'ଣ କଲା ନା, ଏଇ 8 ଧାର ଆଣିଲା 1 10, ଏଠି ହେଲା 18, ଏଇଠି ହେଲା 18। 18 9 ଗଲେ ଏଠି ରହିଲା 9, 9। 9ଟା ଏମିତି ବି ଲେଖାଯାଉଛି, ନହେଲେ ଏମିତି ବି ଲେଖାଯାଉଛି, ଏମିତି ଲେଖାଯାଉଛି। ହେଲା 9। ତାହେଲେ ଏଠି ଅଛି କେତେ? ଏଠି 6 ନାହିଁ, ଏଠି 5 ଅଛି, କାହିଁକି ନା ଇଏ 1 ଦଶାକୁ ଦେଇ ଦେଇଥିଲା। 5 ଓହ୍ଲେଇଲା ଏଠି ସିଧା, କାରଣ ଆ ତଳେ କିଛି ନାହିଁ, ତେଣୁ 5 ସିଧା ହେଲା, ଓହ୍ଲେଇଲା। ତାହେଲେ ଏଠି କେତେ ରହିଲା? 59। ତାହେଲେ ଉତ୍ତର ହେଲା 59। ଏଠି ଦେଖ ପିଲାମାନେ, ସେଇଭଳି 7ରୁ 8 ଯାଇପାରିବ ନାହିଁ। 57ରୁ ଆମେ 8 ଫେଡ଼ାଣ କରିବା, ବିୟୋଗ କରିବା। ତାହେଲେ 1 10 ଏଇଠୁ ଆଣିଲା, ଏଠି ହେଲା 17, 17ରୁ 8 ଗଲେ, 17ରୁ 8 ଗଲେ 9, 9। ତାହେଲେ ଏଠି ଅଛି 1 10 ଚାଲିଲା ଯାଇଥିଲା, ଏଠି 4 ଅଛି, ଆଉ ତଳେ ଆଉ କିଛି ନାହିଁ, ତେଣୁ 4 ଓହ୍ଲେଇଲା, 49 ହେଲା। ପିଲାମାନେ, ତୁମକୁ ମୁଁ ସହଜ ଉପାୟରେ କେମିତି ହେଇପାରିବ, ସହଜରେ ବୁଝିପାରିବ, ସେଇ ବିଷୟରେ ମୁଁ ବତଉଛି ତୁମକୁ, ଗୋଟି ଗୋଟି କରି କହୁଛି, ତୁମେମାନେ ବୁଝିବାକୁ ଚେଷ୍ଟା କର, ଚଗଲାମି କରନି। ହଁ, କାରଣ ଗଣିତଟା ସବୁବେଳେ ଦରକାର। କେତେ ଆସିଲା, କେତେ ଗଲା, ଆଉ ତା'ର ହିସାବ କିତାବ ସବୁବେଳେ ଦରକାର। କେତେ ଜିନିଷ ଆଣିଲ, କେତେ ଟଙ୍କା ଆଣିଲ, କେତେ ଟଙ୍କା ଖର୍ଚ୍ଚ କଲ, ଏସବୁ ହିସାବ କିତାବ ଦରକାର। ତେଣୁ ଫେଡ଼ାଣଟା ଅତି ଆବଶ୍ୟକ ତୁମମାନଙ୍କୁ ଶିଖିବା ପାଇଁ ହେଲା। ହଁ, ତୁମକୁ ବାପା କହିଲେ 46 ଚକୋଲେଟ୍ ମୁଁ ତୁମକୁ ଦେଲି, ସେଥିରୁ ତୁମେ 17ଟା ଖାଇଦେଲ, ଆଉ ରହିଲା କେତେ ହିସାବ କର। ତୁମେ କ'ଣ କରିବ ନା 46ରୁ 17 ଫେଡ଼ିବ। 46ରୁ 17 ଫେଡ଼ିବାକୁ ହେଲେ ଏଇଭଳି ଲେଖିବ, ଲେଖିଲେ ଫେଡ଼ିବ। ତାହେଲେ 6ରୁ 7 ଯାଇପାରିବ କି? 6ରୁ 7 ଯାଇପାରିବନି। 1 10 ଏଇଠୁ ଆଣିଲା, ଏଠି ହେଲା 16, 16ରୁ 7 ଗଲେ କେତେ? 16ରୁ 7 ଗଲେ 9। ଏଠି ଅଛି 3, 3ରୁ 1 ଗଲେ, 3ରୁ 1 ଗଲେ 2, 29 ଉତ୍ତର ହେଲା। ବୁଝିପାରିଲେ ପିଲାମାନେ? ହଁ, ତୁମେମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ। ହେଲା, ମନ ଦେଇକି ଶୁଣ, ଶୁଣ ଶୁଣା ପିଲାମାନେ, ତୁମେମାନେ ମନ ଦେଇକି ଶୁଣ, ଏଗୁଡ଼ା ସବୁ ଅଭ୍ୟାସ କର। ଫେଡ଼ାଣ ଜିନିଷ ଅଭ୍ୟାସ କଲେ ହେବ।
44ରୁ ଆମେ 16 ଫେଡ଼ିବା, 44ରୁ 16 ଫେଡ଼ିବା। ହଁ, ତାହେଲେ 1 10 ଏଇଠୁ ଆଣିବ, 4ରୁ 6 ତ ଯାଇପାରିବନି, ତେଣୁ 1 10 ଆଣିଲା, ଏଠି ହେଲା 14, 14ରୁ 6 ଗଲେ 8, 14ରୁ 6 ଗଲେ 8। ଇଏ 1 10 ଦେଇ ଦେଇଥିଲା ଆଗକୁ ଧାର, ତେଣୁ ଏଠି 3 ଅଛି, 3ରୁ 1 ଗଲେ 2, 28 ହେଲା ଉତ୍ତର। ଏଠି ସେମିତି ଦେଖ, 65ରୁ ଆମେ 16 ଫେଡ଼ିବା, ଏଠି ହେଲା କେତେ? 5ରୁ 6 ଯାଇପାରିବନି, 1 10 ଆଣିଲା, ଏଇଠୁ 1 10 ଆଣିଲା, ଆକୁ ଇଏ ଧାର ଆଣିଲା ଏଠୁ, ତାହେଲେ 1 10 ଆଣିଲା ମାନେ 10 ଆଉ 5 15 ହେଲା, 15 6 ଗଲେ, 15 6 ଗଲେ କେତେ? ହିସାବ କରିକି କୁହ। 9, 9। ଏଇ ଧାର ଦେଇ ଦେଇଥିଲା 1 10 ଆକୁ, ତେଣୁ ଏଠି 5 ଅଛି, 5ରୁ 1 ଗଲେ, 5ରୁ 1 ଗଲେ କେତେ ରହିଲା? 5ରୁ 1 ଗଲେ 4, ତାହେଲେ 49 ହେଲା ଉତ୍ତର। ତାହେଲେ 65 ଫେଡ଼ାଣ 16 ସମାନ ଉତ୍ତର ହେଲା 49। ଏଠି ସେମିତି 51 ଅଛି, 51ରୁ ଆମେ 16 ଫେଡ଼ିବା, 51ରୁ 16 ଫେଡ଼ିବା। ହଁ, ତେଣୁ 1ରୁ 6 ଯାଇପାରିବନି, ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବନି, ତେଣୁ ଇଏ କ'ଣ କରିବ? 1 ଆଣିବ, ଧାର 8 10, ଗୋଟେ 10 ଆଣିଲେ, 10 ଆଣିଲେ, 10 ଧାର ଆଣିଲେ, ଇଏ 1 ଥିଲା କେତେ ହେଲେ 11 ହେଲା, 11ରୁ 6 ଗଲେ 5, 5। ଏଇଠି କେତେ ଅଛି ନା 4 ଅଛି, କାରଣ 1 10 ଆକୁ ଦେଇ ଦେଇଥିଲା ଧାର, ତେଣୁ 4, 4ରୁ 1 ଗଲେ, 4 1 ଗଲେ 3, 35 ହେଲା ଉତ୍ତର ହେଲା। ତାପରେ ଏଠି ଦେଖ 47, 47ରୁ ଆମେ 18 ଫେଡ଼ିବା, 47ରୁ 18 ଫେଡ଼ିବା। 47ରୁ 18 ଫେଡ଼ିଲେ, ସରି, 47ରୁ 18 ଫେଡ଼ିବା, ତେଣୁ 7ରୁ 8 ଯାଇପାରିବନି, ଇଏ 1 10 ଆଣିଲା, ଏଠି ହେଲା 17, 17ରୁ 8 ଗଲେ 9, ହିସାବ କରିକି ଦେଖିବ 9। ତାହେଲେ ଏଠି ଅଛି 3, 3ରୁ 1 ଗଲେ 2। ବୁଝିପାରିଲେ ପିଲାମାନେ? ଏଠି ମଧ୍ୟ ସେଇଭଳି 36ରୁ ଆମେ 19 ଫେଡ଼ାଣ କରିବା, ବିୟୋଗ କରିବା, ଫେଡ଼ାଣ ଯାହା ବିୟୋଗ ସେଇଆ, ଇଂଲିଶରେ ମାଇନସ୍ ଯେଉଁଟା କହୁଛ ହେଲା, ଇଂଲିଶରେ ମାଇନସ୍ କୁହାଯାଏ, ଓଡ଼ିଆରେ ଫେଡ଼ାଣ କୁହାଯାଉଛି, ନହେଲେ ବିୟୋଗ କୁହାଯାଉଛି। ତାହେଲେ ଏଠି ହେଲା 36ରୁ ଆମେ 19 ଫେଡ଼ିବା, 6ରୁ 9 ଯାଇପାରିବନି, 1 10 ଆଣିଲା, ଏଠୁ 16 ହେଲା, ଏଠି ହେଲା 16, 16ରୁ 9 ଗଲେ, 16ରୁ 9 ଗଲେ କେତେ? 7, 7। ଏଠି ଅଛି 2, 2ରୁ 1 ଗଲେ 1, 17 ହେଲା ଉତ୍ତର। ତାପରେ ଏଠି ଦେଖ ପିଲାମାନେ, ଏଠି ଅଛି 96, ଏଠି ଅଛି 96ରୁ ଆମେ 58 ଫେଡ଼ିବା, 96ରୁ 58 ଫେଡ଼ିବା ହେଲା। ଏଠି 6ରୁ 8 ଯାଇପାରିବନି, ତେଣୁ 1 10 ଆଣିଲା, ଏଠି ହେଲା 16, 16ରୁ 8 ଗଲେ 8। ଏଠି ଅଛି କେତେ? 8 ଅଛି, କାହିଁକିନା 1 ଦେଇ ଦେଇଥିଲା ଆକୁ, 1 10 ଆକୁ ଦେଇ ଦେଇଥିଲା, ହେଲା କି? ତେଣୁ ଅଛି 8 ଅଛି, 8ରୁ 5 ଗଲେ 3, ଉତ୍ତର ହେଲା 38। 87, 87ରୁ ଆମେ 28 ଫେଡ଼ିବା, 87ରୁ 28 ଫେଡ଼ିବା, 7ରୁ 8 ଯାଇପାରିବନି, 1 10 ଏଠୁ ଧାର ଆଣିଲା ଏଠିକି, ଏଠି ହେଲା 17, 17ରୁ 8 ଗଲେ, 17ରୁ 8 ଗଲେ କେତେ? 9। ଏଇଠି ଅଛି 7, 7ରୁ 2 ଗଲେ 5, ଉତ୍ତର ହେଲା 49। ଏଠି ଦେଖ ସେଇଭଳି 78ରୁ ଆମେ 19 ଫେଡ଼ିବା, 78ରୁ 19 ଫେଡ଼ିବା, କେମିତି ଫେଡ଼ିବା? ଏଇଠି 8ରୁ ତ ନ ଯାଇପାରିବନି, ତେଣୁ 1 10, ଇଏ 1 10 8 ଧାର ଆଣିଲା, ଏଠି ହେଲା 18, 18ରୁ 9 ଗଲେ 9। ଏଠି ଅଛି 6, 1 10 ଦେଇ ଦେଇଥିଲା ଆଗକୁ, 6ରୁ 1 ଗଲେ 5, ଉତ୍ତର ହେଲା 49, 49, ସରି 59, ଉତ୍ତର ହେଲା 59। 68ରୁ ଆମେ 28 ଫେଡ଼ିବା, 68ରୁ ଆମେ 28 ଫେଡ଼ିବା, ତାହେଲେ 8ରୁ 8, 8ରୁ 8 ଚାଲିଗଲେ କେତେ ରହିବ? 0। ତାହେଲେ 6ରୁ 2 ଗଲେ କେତେ ରହିବ? 40 ହେଲା, ଉତ୍ତର ହେଲା 40। ଆଚ୍ଛା, 5ରୁ 6 ଯାଇପାରିବନି, 1 10 ଧାର ଆଣିଲା, ଏଇଠୁ 1 10 ଆଣିଲା ଏଠିକି, ତାହେଲେ 10 ଆଉ 5 ମିଶି 15 ହେଲା, 15ରୁ 6 ଗଲେ 9। ଏଠି ଅଛି 4, 5, ଇଏ 1 10 ଦେଇ ଦେଇଥିଲା ଆଗକୁ, ତେଣୁ ଏଠି 5ରୁ 1 ଚାଲିଗଲେ କେତେ ରହିଲା? 4, 4 3 ଗଲେ 1, ଉତ୍ତର ହେଲା 19। 44, 44ରୁ ଆମେ 26 ଫେଡ଼ିବା, ତେଣୁ 4ରୁ 6 ଯାଇପାରିବନି, 1 10 ଆଣିଲା ଏଠି, ତାହେଲେ 14 ହେଲା। 14ରୁ 6 ଗଲେ, 14ରୁ 6 ଗଲେ କେତେ ରହିବ? 8। ଏଠି ଅଛି 3, 3ରୁ 2 ଗଲେ 1, 18 ହେଲା। ଏଠି ସେଇଭଳି ଦେଖ 66, 66ରୁ ଆମେ 38 ଫେଡ଼ିବା। 6ରୁ 8 ଯାଇପାରିବନି, 1 10 ଆଣିଲା, ହେଲା 16, 16ରୁ 8 ଗଲେ 8। ଏଠି କେତେ ଅଛି? 1 10 ଦେଇ ଦେଇଥିଲା, ଏଠି 5 ଅଛି, 5ରୁ 3 ଗଲେ 2, 28 ହେଲା ଉତ୍ତର। ଏଠି ସେମିତି ଦେଖ 74, 74ରୁ ଆମେ 18 ଫେଡ଼ିବା। 74ରୁ 18 ଫେଡ଼ିବା କେମିତି ହେଉଛି ଦେଖ। 4ରୁ 8 ଯାଇପାରିବନି, ତେଣୁ 1 10 ଆଣିଲା ଏଠି, ହେଲା 14, 14ରୁ 8 ଗଲେ 6। ଏଠି ଅଛି 6, 6ରୁ 1 ଗଲେ 5 ହେଲା। ପିଲାମାନେ ବୁଝିପାରିଲ? ଏଠି ହେଲା 57, 57ରୁ 49 ଫେଡ଼ିବା। 7ରୁ 9 ଯାଇପାରିବନି, 1 10 ଆଣିଲା ଏଠୁ, ଇଏ ଆଣିଲା 1 10, ହେଲା 17, 17ରୁ 9 ଗଲେ କେତେ ହେଲା? 17ରୁ 9 ଗଲେ 8। ଏଇଠି କେତେ ଅଛି? 1 10 ଦେଇ ଦେଇଥିଲା, ଏଠି 4 ଅଛି, ତେଣୁ 4ରୁ 4 ଗଲେ 0, ତାହେଲେ ଉତ୍ତର ହେଲା କେତେ? 8। ବାଁ ପଟେ 0 ଲେଖିଲେ କିଛି ଲାଭ ନାହିଁ, ହେଲା। ତାହେଲେ ବାଁ ପଟେ 0 ରଖିବ ନାହିଁ, ହେଲା। ବାଁ ପଟେ 0 ରଖିବା ଆବଶ୍ୟକ ନାହିଁ, ହେଲା। ବାଁ ପଟେ 0 ରଖିବ ନାହିଁ, ଏଇଟା ଦରକାର ନାହିଁ, ହେଲା। ଏଇଟା 76, 76ରୁ 57 ଗଲା, କେତେ ରହିବ? 76ରୁ 57 ଫେଡ଼ିବା। 6ରୁ 7 ଯାଇପାରିବନି, ଆଣିଲା 1 10 ହେଲା 16, 16ରୁ 7 ଗଲେ କେତେ ରହିବ? 16ରୁ 7 ଗଲେ 9। ଏଠି କେତେ ଅଛି? 6 ଅଛି, 1 10 ଦେଇ ଦେଇଥିଲା ଆକୁ, 6ରୁ 5 ଗଲେ 1, 19 ହେଲା ଉତ୍ତର। ଏଠି ସେମିତି 85, 85, 85ରୁ 37 ଫେଡ଼ିବା। 1 10 ଆଣିଲା ହେଲେ 15 7, 15ରୁ 7 ଗଲେ 8 ରହିଲା। ଏଠି ଅଛି 7, 7ରୁ 3 ଗଲେ 4, 48 ହେଲା ଉତ୍ତର। ଏଇଭଳି ଅଭ୍ୟାସ କଲେ ତ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ, ତୁମେ ସ୍ପିଡ଼ କରିବ, ସ୍ପିଡ଼ରେ କରିପାରିବ, ଗଣିତ ଫେଡ଼ାଣ କରିପାରିବ। ଆଚ୍ଛା, 82ରୁ 26 ଗଲେ କେତେ ରହିବ? ନା ଏଠି 2ରୁ 6 ଯାଇପାରିବ ନାହିଁ, ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବ ନାହିଁ, 1 10 ଆଣିଲା, ଏଠି 12, 12 6 ଗଲେ 6, ଏଠି ଅଛି 7, 7ରୁ 2 ଗଲେ 5, 56 ହେଲା ଉତ୍ତର। ଏଠି 44ରୁ ଆମେ 18 ଫେଡ଼ିବା। ହଁ, ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବନି, 1 10 ଏଠୁ ଆଣିଲା, ଏଠି ହେଲା 14, 14ରୁ 8 ଗଲେ 6, ଏଠି ଅଛି 3, 3ରୁ 1 ଗଲେ 2। ଏଠି ସେମିତି ଦେଖ 57ରୁ 15 ଆମେ ଫେଡ଼ିବା। 7ରୁ 5 ଗଲେ କେତେ ହେଲା? ବଡ଼ ସଂଖ୍ୟା ସାନ ସଂଖ୍ୟା ଚାଲିଛି, ଚାଲିଯିବ। 7ରୁ 5 ଗଲେ 2, ଏଠି 5ରୁ 1 ଗଲେ 4 ହେଲା ଉତ୍ତର 42। ଏଠି ସେମିତି ଦେଖ 76ରୁ 18 ଫେଡ଼ିବା। ଏଠି ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବନି, ଏଠି ଆଣିଲା 1 10, ଇଏ 1 10 ଆଣିଲା 8 ହେଲା 16, ଇଏ ହେଲା 16, 16ରୁ 8 ଗଲେ 8, ଏଠି ଅଛି କେତେ? 6, 6ରୁ 1 ଗଲେ 5, 58 ହେଲା ଉତ୍ତର ହେଲା। ହେଲା ପିଲାମାନେ, ଏଠି ସେମିତି ଦେଖ 83ରୁ 35 ଫେଡ଼ିବା। 3ରୁ 5 ଯାଇପାରିବନି, ତେଣୁ 1 10 ଏଠୁ ଆଣିଲା ଏଇଠିକି, ତାହେଲେ 1 10 ମାନେ 10 ଆଣିଲା, ଇଏ 3 ଥିଲା 13 ହେଲା, 13ରୁ 5 ଗଲେ 8, ଏଠି ଅଛି କେତେ? 1 10 ଦେଇ ଦେଇଥିଲା ଆଗକୁ, 7ରୁ 3 ଗଲେ 4, 48 ଉତ୍ତର। 96ରୁ ଆମେ 27 ଫେଡ଼ିବା, 96ରୁ 27 ଫେଡ଼ିବା ହେଲା। ତାହେଲେ 6ରୁ 7 ଯାଇପାରିବନି, 1 10 ଏଠୁ ଆଣିଲା, ଏଠି ହେଲା 16, 16ରୁ 9 ଗଲେ, 16ରୁ 7 ଗଲେ 9, ଏଠି ଅଛି 8, 8ରୁ 2 ଗଲେ 6, 69 ହେଲା ଉତ୍ତର। ଏଠି ଅଛି 58, 58 ଫେଡ଼ାଣ 48, 58 ଫେଡ଼ାଣ 48, ତାହେଲେ 8ରୁ 8 ଗଲେ 0, 5ରୁ 4 ଗଲେ 1, 10 ହେଲା ଉତ୍ତର। ଏଠି ସେମିତି ଦେଖ ପିଲାମାନେ, 47ରୁ 39 ଯିବ, ତାହେଲେ 7ରୁ 9 ଯାଇପାରିବନି, ତେଣୁ 1 10 ଏଇଠୁ ଆଣିଲା, ଏଇଠୁ ଆଣିଲା, ଆକୁ ଦେଲା ଇଏ 1 10 ଆକୁ ଦେଲା, ଏଠି ହେଲା 17, 17ରୁ 9 ଗଲେ, 17ରୁ 9 ଗଲେ କେତେ ରହିବ? 8। ଏଠି କେତେ ଅଛି? 3 ଅଛି, କାହିଁକିନା 1 10 ଇଏ ଆକୁ ଦେଇ ଦେଇଥିଲା, 3ରୁ 3 ଗଲେ 0, ବାଁ ପଟ 0 ଲେଖିବ ନାହିଁ। 6ରୁ 36ରୁ 18 ଫେଡ଼ିବେ କେତେ ରହିବ? ଏକ। ଏଇ 6ରୁ 8, 6ରୁ 8 ଯାଇପାରିବନି। 1 10 ଆଣିଲା, ଏଠି ହେଲା 16, 16ରୁ 8 ହେଲେ 8। 1 10 ଦେଇ ଦେଇଥିଲା ଆକୁ, ତେଣୁ ଏଠି 2ରୁ 1 ଗଲେ 1, 1, 18 ହେଲା। ହେଲା ପିଲାମାନେ, ଏଇଭଳି ସବୁ ଅଭ୍ୟାସ କରିବ, ଗଣିତ ଅଭ୍ୟାସ କରିବ, ଫେଡ଼ାଣ କରିବ, ଆଉ କମେଣ୍ଟରେ ମୋତେ ଜଣେଇବ ତୁମେମାନେ ଶିଖିପାରିଲ କି ନାହିଁ। କେଉଁଠି ଅସୁବିଧା ରହିଲା, କେଉଁଠି ଡାଉଟ୍ ରହିଲା, ମୋତେ ପଚାରିବ କମେଣ୍ଟ କରିକି। ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିକି ତୁମମାନଙ୍କୁ ପଢ଼େଇବି। ରହିଲି ପିଲାମାନେ, thank you.